Okay, my dear aspirant law students, first I would like to welcome you in my channel Ashutosh Law Tutorials. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ସ ଆଣିଛି। ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ଆଇପିସିର ସବୁ ଚାପ୍ଟର ବିଷୟରେ ଆଗେ ପ୍ରଥମେ ରିଲେଟେଡ଼୍ ହୁଅନ୍ତୁ। ହଁ, before going through this chapter in details, we have to analyze the chapters. Thereafter we can understand as a whole about such and such. ଯେକୌଣସି ଜିନିଷ ଦେଖନ୍ତୁ, ଆପଣ ମାଇଣ୍ଡରେ ଆଣିବା ପୂର୍ବରୁ ତାର ଟୋଟାଲି ସ୍କେଲିଟନ୍ଟାକୁ ମାଇଣ୍ଡରେ ଫିଟ୍ କରିବାକୁ ପଡ଼ିବ। ଯେକୌଣସି ଜିନିଷ ଆପଣ ବୁଝନ୍ତୁ, ମନେକର ଆପଣ ଗୋଟେ ଉଦାହରଣ ସ୍ୱରୂପରେ ନେଉଛି, ଆପଣ ଗୋଟେ ମୂଷା ଚିତ୍ର କରିବାକୁ ଚାହିଁବେ। ତେଣୁ ମୂଷାଟା କେମିତି ହେଇଥିବ ଆପଣ ଫାଷ୍ଟ କେଉଁଠି ଦେଖିଛନ୍ତି, ତାକୁ ଆଗେ ରିକଲ୍ କରିବେ। ତାପରେ ତା ଡାଇଗ୍ରାମଟାକୁ ମାଇଣ୍ଡକୁ ଆଣି ସାରିଲା ପରେ ମୂଷାଟା ଏଇଭଳି ହେବ ବୋଲି ଆପଣ ଇମାଜିନ୍ କରିକି କରିପାରିବେ। ତେଣୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟା ଦେଲି। ତେଣୁ ଆପଣ ଯେକୌଣସି ଜିନିଷକୁ ଆପଣ ଏଣ୍ଟରଟେନ୍ କରିବାକୁ ଚାହିଁବେ, ତାକୁ ଡିଟେଲ୍ସ ଯିବା ପାଇଁ ଚାହିଁବେ, ତା ପୂର୍ବରୁ ଆପଣଙ୍କୁ ଗୋଟେ ସ୍କେଲିଟନ୍ ଆଣିବାକୁ ପଡ଼ିବ, ତା ବିଷୟରେ ଓଭରଅଲ୍ କିଛି ଜାଣିବାକୁ ପଡ଼ିବ। ତାପରେ ଆପଣ ନିଶ୍ଚିତ ରୂପରେ ତାକୁ ଡିଟେଲ୍ସ ଯେତେବେଳେ ଆନାଲାଇଜ୍ କରିବେ, ଆପଣଙ୍କୁ ଇଜି ଲାଗିବ ଏବଂ କେଉଁଠି କ'ଣ ଆସିଛି ବୋଲି ଜାଣିପାରିବେ। ଓକେ, ଆଉ ଭିଡ଼ିଓଟିକୁ ମୁଁ ଲଙ୍ଗ୍ କରିବାକୁ ଚାହୁଁନି, କାରଣ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆଣୁଛି ଆଇପିସିର ଚାପ୍ଟର୍ସ ଗୁଡ଼ିକ, ଯାହାକୁ ଜାଣିବା ନିହାତି ଦରକାର। କିନ୍ତୁ ଆଜି ମୁଁ ଅଧା ପାର୍ଟ ନେଇ ଆସିବି, ଆଉ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାର୍ଟ ନିଶ୍ଚିତ ରୂପରେ ଆପଣଙ୍କୁ ଆଣିବି। ତେଣୁ ଏଗୁଡ଼ା ହେଉଛି କ'ଣ ଟୋଟାଲ ଆମେ ଆଇପିସିକୁ କ'ଣ ନା 23ଟା ଚାପ୍ଟରରେ ଡିଭାଇଡ଼ କରିଛି। ଟୋଟାଲ ଆଇପିସିର ଯେତିକି ସେକ୍ସନ୍ ଅଛି, ତାକୁ 23ଟା ଚାପ୍ଟରରେ ଡିଭାଇଡ଼ କରିଛି। 23ଟା ଚାପ୍ଟର ମିନ୍ସ ହେଉଛି XXIII, ମାନେ 23ଟା ଚାପ୍ଟରରେ ଡିଭାଇଡ଼ କରାଯାଇଛି। ତ ଆର ଟୋଟାଲ ସେକ୍ସନ୍ସ ହେଉଛି 511। ମୁଁ ସର୍ଟରେ ଲେଖିଦେଇଛି। ଆର ଟୋଟାଲ ସେକ୍ସନ୍ସ ହେଉଛି 511। ଆଉ ଇଏ କେମ୍ ଇନ୍ ଟୁ ଫୋର୍ସ, ଇଏ କେବେ ଫୋର୍ସ ହେଇଥିଲା? କେମ୍ ଇନ୍ ଟୁ ଫୋର୍ସ 1/4/1960, ମନେ ରଖିଦେବେ। ବୁଝିପାରୁଛନ୍ତି? ମୁଁ ସେକ୍ସନ୍ 1ରେ କହିବି ଏ କେଉଁଠି କେଉଁଠି ଲାଗୁଛି, କେଉଁଠି କେଉଁଠି ଲାଗୁନି ଇଣ୍ଡିଆର। ଆପଣ ତ ଜାଣିଛନ୍ତି, ଆଗରୁ ଜାମ୍ମୁ କାଶ୍ମୀରରେ ଲାଗୁନଥିଲା, ଆଉ କିଛି ଟ୍ରାଇବାଲ୍ସ ଏରିଆରେ ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରରେ ଲାଗୁଛି। ତା ବିଷୟରେ ମୁଁ ଗୋଟିଏ ଭିଡ଼ିଓ ନୂଆ କରି ଆଣିବି, ସେକ୍ସନ୍ 1, ସରି, ସେକ୍ସନ୍ 1ରୁ ଆନାଲାଇଜ୍ କରିବି ଚାପ୍ଟର 1ରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣ ନିଶ୍ଚିତ ରୂପରେ ଡିଟେଲ୍ସ ଯିବି। ତେଣୁ ଆପଣ ଖାଲି ଏତିକି ଜାଣନ୍ତୁ, 1/4/1960ରେ କେମ୍ ଇଣ୍ଟୁ ଫୋର୍ସ, ଫୋର୍ସକୁ ଆସିଲା, କାର୍ଯ୍ୟକାରୀକୁ ଆସିଲା କେବେ ନା 1/4/1960। କାହିଁକି ନା ମୁଁ ଗୋଟେ ଡିଟେଲ୍ସ କହୁଛି, ଦେଖନ୍ତୁ, ଆପଣଙ୍କ ପ୍ରିଲିମ୍ ଷ୍ଟେଜ୍ରେ ଏଗୁଡ଼ା ଡିଟେଲ୍ସ ସବୁ ପଚାରେ, ବୁଝିପାରୁଛନ୍ତି? ତେଣୁ ପ୍ରିଲିମିନାରୀ ଷ୍ଟେଜ୍ରେ ସବୁ ପଚାରିବ, when does it come into force, କେତେବେଳେ ଆସେ, ହଁ, ବା when did it come into force, କେତେବେଳେ ଗୋଟେ ଆସିଲା। ଆପଣ ଯଦି ତାକୁ ଜାଣିନଥିବେ ପର୍ଟିକୁଲାରଲି ଡେଟ୍, ତାହେଲେ ସେଇଠି ମଲ୍ଟିପୁଲ୍ ଚଏସ୍ ଯଦିଓ 4 ମାର୍କ ଦେଇଥାଏ, ଯଦି ଆପଣ ଯେକୌଣସି କମ୍ପିଟେଟିଭ୍ ପ୍ରିପେୟାର ହୁଅନ୍ତୁ ଲ ରିଲେଟିଂରେ, ତାହେଲେ ଆପଣ କ'ଣ ହେଇଯିବ ନା ସେ ମାର୍କ ଗେନ୍ କରିପାରିବେ ନାହିଁ। ଓକେ, ତ ତାପରେ ଆମେ ଦେଖନ୍ତୁ ଆଇପିସି, ତାର ଫୁଲ୍ ହେଉଛି ଇଣ୍ଡିଆନ୍ ପେନାଲ କୋଡ଼୍। ଏଗୁଡ଼ା ଆପଣଙ୍କୁ ଫଣ୍ଡାମେଣ୍ଟାଲ ହିସାବରେ ଆପଣ ଗ୍ରହଣ କରିପାରିବେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ତେଣୁ ଫାର୍ଷ୍ଟ ଗୋଟେ ଆପଣ ପର୍ସନ୍ ହିସାବରେ ଆଗେ ଷ୍ଟଡି କରନ୍ତୁ, ଗୋଟେ ପର୍ସନ୍ ହିସାବରେ ଷ୍ଟଡି କରନ୍ତୁ। ଏ ଟୋଟାଲି ଚାପ୍ଟରଟାକୁ ଆପଣ କ'ଣ ହେଇଯିବ ନା ମାଇଣ୍ଡରେ ରହିଯିବ। ଗୋଟେ ପର୍ସନ୍ ହିସାବରେ ଆପଣ ଷ୍ଟଡି କରନ୍ତୁ। ଭାବନ୍ତୁ ଆପଣ ଜଣେ ହେଉଛନ୍ତି ପର୍ସନ୍, ଗୋଟେ ଲୋକ। ଆପଣ ପ୍ରଥମ କ'ଣ ଦେଲେ ନା ଇଣ୍ଟ୍ରୋଡକ୍ସନ୍ ଦେଲେ। କ'ଣ ଦେଲେ ନା ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଲେ। ଫାର୍ଷ୍ଟ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ। ଗୋଟେ ଜବ୍ କରିବାର ଅଛି, ଜବ୍ ପାଇଁ ଆପଣ ଯାଇଛନ୍ତି, ସେଠି ପ୍ରଥମ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ। ତେଣୁ ଆଇପିସିର ସେମିତି ନିଜର ସ୍ୱ ଗୋଟେ ଇଣ୍ଟ୍ରୋଡକ୍ସନ୍ ରହିଛି, ନିଜସ୍ୱ ଗୋଟେ ପରିଚୟ ରହିଛି, ତାର ପରିଭାଷା ରହିଛି। ତେଣୁ ଇଣ୍ଟ୍ରୋଡକ୍ସନ୍ ସେଟା ହେଉଛି ସେକ୍ସନ୍ 1ରୁ ଆରମ୍ଭ ହେଲା, ସେକ୍ସନ୍ 5 ଯାକେ ତାର ଇଣ୍ଟ୍ରୋଡକ୍ସନ୍ ରହିଲା। ବୁଝିପାରିଲେ? କ'ଣ କ'ଣ ଅଛି ଆମେ ଡିଟେଲ୍ସ ଯିବା, ଏ 1ରୁ 5 କ'ଣ ଅଛି ଆମେ ବୁଝିବା। ତେଣୁ ଆପଣ ଚାପ୍ଟର ରିଲେଟେଡ଼ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? ତେଣୁ ଏଗୁଡ଼ା ଜାଣିବାକୁ ପଡ଼ିବ। ହଁ, କାହିଁକିନା ପ୍ରିଲିମରେ ପଡ଼ିଯାଏ, ହଁ, which chapter comes, ବୁଝିପାରୁଛନ୍ତି, with its introduction, chapter 1, chapter 2, chapter 5, chapter 6। ଆପଣ ଚାପ୍ଟର 1ରେ କ'ଣ କରିବେ? ଗୋଲ ବୁଲେଇବେ। ବୁଝିପାରୁଛନ୍ତି ନା ନାହିଁ?
ତେଣୁ ସେଇଥିପାଇଁ କି ଆମେ ଡିଟେଲ୍ସ ଆକୁ ବୁଝିବା ପାଇଁ ଚାହୁଁଛୁ, ବୁଝିପାରୁଥିଲେ? ତ ଇଣ୍ଟ୍ରୋଡକ୍ସନ୍ଟା ଆସିଲା ଆପଣଙ୍କର 1ରୁ 5, ବୁଝିପାରିଲେ? ତେଣୁ IPC, ଆପଣ ନିଜକୁ ଭାବନ୍ତୁ ଜଣେ IPC, ନିଜକୁ ଗୋଟେ ପର୍ସନ୍ ହିସାବରେ ଚିନ୍ତା କରନ୍ତୁ। ଆପଣ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଲେ, ତେଣୁ ଇଣ୍ଟ୍ରୋଡକ୍ସନ୍ଟା ଆପଣଙ୍କର 1ରୁ 5 ଆସୁଛି। ତାପରେ ଇଣ୍ଟ୍ରୋଡକ୍ସନ୍ ଦେଲା ଭିତରେ ଆପଣ ଇଣ୍ଟ୍ରୋଡକ୍ସନ୍ଟା କ'ଣ ଦେବେ? ତ ବର୍ଣ୍ଣନା କରିବେ, କିଛି ବ୍ୟାଖ୍ୟା କରିବେ। ମୁଁ ଏମିତି କରୁଥିଲି, ଏମିତି ଥିଲି, ଏଇ ଜାଗାରେ ଅମୁକ ଜବ୍ କରିଥିଲି, ଏଇ ଜାଗାରେ ଏମିତି କରିପାରିବି, ମୋର ଏଫିସିଏନ୍ସି ଅଛି, ମୁଁ କାର୍ଯ୍ୟ ଉପରେ I am well acquainted with such and such jobs, so that I will be considered as a better employee in your company ବା ଇନ୍ your ଏଇ ଯେଉଁ ଦିଗରେ ସବୁ କହିପାରିବେ, ଏମିତି ସବୁ କହିବେ ନା ନାହିଁ? ତେଣୁ ସେଥିପାଇଁକି ଆପଣ ବର୍ଣ୍ଣନା କରିବେ। ବର୍ଣ୍ଣନା କରିବା ମାନେ ସେଇଟା IPCର ହେଲା। IPC ସେମିତି ନିଜକୁ ମଧ୍ୟ ଗୋଟେ ବର୍ଣ୍ଣନା କରୁଛି, ମୁଁ ଅମୁକ, ମୁଁ ସମୁକ, ମୁଁ ଏଇ ଜାଗାକୁ ବ୍ୟାପି ପାରିବି, ମୋର ସୀମା ଅମୁକରୁ ଅମୁକ ଯାକେ ଅଛି, ନିଜର ସେ ବର୍ଣ୍ଣନା କରୁଛି। ତାମାନେ ସେଗୁଡ଼ା ହେଉଛି ଆପଣଙ୍କର ଏକ୍ସପ୍ଲାନେସନ୍। କ'ଣ? ବ୍ୟାଖ୍ୟା, ଏକ୍ସପ୍ଲାନେସନ୍। ତାକୁ କୁହନ୍ତି IPCର ଜେନେରାଲ ଏକ୍ସପ୍ଲାନେସନ୍। କ'ଣ? ଜେନେରାଲ ଏକ୍ସପ୍ଲାନେସନ୍। ବୁଝିଗଲା? କ୍ଲିଅର? ଜେନେରାଲ ଏକ୍ସପ୍ଲାନେସନ୍ ପୁରା ଡିଟେଲ୍ସ ଯେମିତି କହୁଛି, ଆପଣ ସେମିତି ଥରେ ଯଦି ଆପଣ ଭିଡ଼ିଓଟିକୁ ଦେଖିନେବେ ଭଲ ଭାବରେ ଆଉ ବୁଝିଦେବେ, ତାହେଲେ କେବେ ବି ଆପଣ ସେ କେଉଁ ସେକ୍ସନ୍ କ'ଣ କେଉଁଠି ଆପଣ ଭୁଲି ପାରିବେ ନାହିଁ, ବା କେଉଁ ଚାପ୍ଟର କେଉଁଠି ଆସିଲା ଆପଣ କେବେ ବି ଭୁଲି ପାରିବେ ନାହିଁ। ତେଣୁ ଏଠି ଆସିଲା କ'ଣ? ଆପଣଙ୍କ ଜେନେରାଲ ଏକ୍ସପ୍ଲାନେସନ୍ରେ ବର୍ଣ୍ଣନା କଲା। ତ ଇଣ୍ଟ୍ରୋଡକ୍ସନ୍ ଦେଲା, ଇଣ୍ଟ୍ରୋଡକ୍ସନ୍ ପରେ ସେ ନିଜେ ବର୍ଣ୍ଣନା କରୁଛି ଇଣ୍ଟ୍ରୋଡକ୍ସନ୍, ତାପରେ ଜେନେରାଲ ଏକ୍ସପ୍ଲାନେସନ୍ କଲା। ତାପରେ ସେ କ'ଣ କଲା? ସେଠୁ ସେ ଏମିତି ଜେନେରାଲ ଏକ୍ସପ୍ଲାନେସନ୍ କଲା ଯେ ଏମିତି ଏତେ ପରିମାଣରେ ସେ କଲା, ଗୋଟେ ପର୍ସନ୍ ହିସାବରେ ମୁଁ କହୁଛି, ମାନେ ଆପଣ ଇମାଜିନ୍ କରନ୍ତୁ, କମ୍ପେୟାର କରନ୍ତୁ। କମ୍ପେୟାର ନ କଲେ ଲ ଗୋଟେ ଏମିତିଆ ଜିନିଷ, ଆପଣଙ୍କୁ ଫାର୍ଷ୍ଟ କମ୍ପେୟାର କରିବାକୁ ପଡ଼ିବ। ଇମାଜିନେସନ୍ ମାନେ imaginary power of point of ଭ୍ୟୁରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆନାଲାଇଜ୍ କରିବାକୁ ପଡ଼ିବ। ଏମିତି ସିଏ ଏକ୍ସପ୍ଲାନେସନ୍ ବଖାଣିଲା, ଏମିତି ବ୍ୟାଖ୍ୟା ଦେଲା, ବା ମୁଁ ଏମିତି ବ୍ୟାଖ୍ୟା ଦେଲି। ହଁ, ମୁଁ ଗୋଟେ IPC, ମୁଁ ନିଜେ ମୁଁ କ'ଣ କରୁଥିଲି ନା ଇଣ୍ଟ୍ରୋଡକ୍ସନ୍ ଦେଲି ଜବ୍ ପାଇଁକି। ମୋ ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ମୁଁ କ'ଣ କଲି ନା ବ୍ୟାଖ୍ୟା କଲି, ମୋ ବିଷୟରେ କହିଲି। କହୁ କହୁ ଗୋଟେ ଏମିତିଆ କଥା କହିଦେଲି ତା ଭିତରେ, ଯେଉଁଥିପାଇଁ କି ମୋତେ ସେ ଚାକିରି ତ ରଖିବା ଦୂରର କଥା, ମୋତେ ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯିବ। ମୁଁ କହିଦେଲି, ମୁଁ ତା ଭିତରେ ତିନି ଜଣଙ୍କୁ ଜଣଙ୍କ କମ୍ପାନୀ ରହିଥିଲି। ହଁ, ପୂର୍ବରୁ ଆପଣଙ୍କ ଆସିବା ପୂର୍ବରୁ ଗୋଟେ କମ୍ପାନୀରେ ଥିଲି, ସେ କମ୍ପାନୀର MD ବହୁତ ଭଲ ଲୋକ, କିନ୍ତୁ ମୋତେ ସବୁ ଦାୟିତ୍ୱ ଦେଇଥିଲେ। ହଁ, ତ ଦାୟିତ୍ୱ ଦଉ ଦଉ ମୁଁ କ'ଣ କଲି ନା ସେ କମ୍ପାନୀର ସେ 5 ଜଣ ଲୋକ ଯେଉଁମାନେ ଲିଡ଼ର ଥିଲେ, ସେମାନେ ସବୁବେଳେ କମ୍ପାନୀ ଏଗନେଷ୍ଟ ଯାଆନ୍ତି, ତାଙ୍କୁ କ'ଣ କରିଦେଲି ନା ମୁଁ ମାରିଦେଲି, ମାରିକି ପୋତିଦେଲି। ତେଣୁ ସେଗୁଡ଼ା କ'ଣ ହେଲା? ଯେଉଁଗୁଡ଼ା କାମ କଲି ସେଗୁଡ଼ା ହେଉଛି ଇଟସେଲ୍ଫ ଗୋଟେ କ'ଣ ନିନ୍ଦନୀୟ କାମ ଆଉ ପନିସମେଣ୍ଟ ଯୋଗ୍ୟ। ତେଣୁ ମୋତେ ସାଙ୍ଗେ ସାଙ୍ଗେ ସେଇ କମ୍ପାନୀ ବାଲା ଚିନ୍ତା କଲେ, ତୁମକୁ ଦଣ୍ଡ ଦିଆଯିବ, ତୁମେ ଏତେ ବଡ଼ ଅପରାଧୀ ଲୁଚିକି ଅଛ, ତୁମକୁ ପାଇଲୁ, ତୁମକୁ ଆମେ କ'ଣ ଦେବୁ ନା ଦଣ୍ଡ ଦେବୁ। ତେଣୁ ତାପରେ ଆସିଲା ମାନେ କ'ଣ? ପନିସମେଣ୍ଟ। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖୁଛି, ଆପଣ ମନେ ରଖିଥାନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଖାଲି ପନିସମେଣ୍ଟ ତ ଦିହରେ ଗାର ମାରିବେ ନାହିଁ, ଅଫ୍ ପନିସମେଣ୍ଟ, ବୁଝିପାରିଲେ? ଅଫ୍ ପନିସମେଣ୍ଟ ତା ସେକ୍ସନ୍ ଆରମ୍ଭ ହେଉଛି 53ରୁ 75, କ୍ଲିଅର? ତେଣୁ ପନିସମେଣ୍ଟ ଆପଣ ସାଙ୍ଗେ ସାଙ୍ଗେ ପାଇଗଲେ, ସେଇଟା ଆଡ଼ମିଟ୍ କରିଗଲେ, ମୁଁ ଅମୁକ କମ୍ପାନୀରେ ଏମିତି କରିଥିଲି। ଏକ୍ସପ୍ଲାନେସନ୍ କଲା ଭିତରେ ଆପଣ ଯେମିତି କହିଲେ ଯେ ସେ ଯେଉଁମାନେ ଥିଲେ ଆପଣଙ୍କର ଚାକିରି ଇଣ୍ଟରଭ୍ୟୁ ନେଉଥିଲେ, ସିଏ ସବୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପନିସମେଣ୍ଟ ଦେବା ପାଇଁ ଚିନ୍ତା କଲେ। କହିଲେ ଇଏ ବିରାଟ ବଡ଼ ଅପରାଧୀଟା ଲୁଚିଥିଲା, ଇଏ କ'ଣ କମ୍ପାନୀରେ ଆସିବ ବୋଲି କହୁଛି, ଆକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯିବ, ପନିସମେଣ୍ଟ, ଅଫ୍ ପନିସମେଣ୍ଟ। ତ ଆପଣ ପନିସମେଣ୍ଟ ପାଇବେ। ତେଣୁ ସେଇଠି ପନିସମେଣ୍ଟ ପାଇବେ ଯେ, କିନ୍ତୁ ସିଏ ତାଙ୍କ ଭିତରୁ ଜଣେ ଚିନ୍ତା କଲେ, ହେ ଆମେ କାହିଁ ପନିସମେଣ୍ଟ ଦେବା, ତାକୁ ଛାଡ଼ିଦିଅ, ଜେନେରାଲ ଏକ୍ସେପସନ୍, ତାକୁ ଛାଡ଼ିଦିଅ। ଏକ୍ସେପସନ୍ ମାନେ ଛାଡ଼, ଏ ମନେ ରଖିଥାନ୍ତୁ, ଏକ୍ସେପସନ୍ ମାନେ ହେଉଛି ଛାଡ଼, ହେ ତାକୁ ଛାଡ଼ିଦିଅ, ଜେନେରାଲ ଏକ୍ସେପସନ୍ କରିଦିଅ। ଏଗୁଡ଼ା ମୁଁ ଲଜିକାଲି ୱେରେ କହୁଛି, ଆପଣଙ୍କର ଲ ଜିନିଷ ନୁହେଁ, କେମିତି ମନେ ରଖିବେ ବୋଲି ମୁଁ ସେଇ ବିଷୟରେ କହୁଛି। ଏଇ ଚାପ୍ଟର ଗୁଡ଼ା କେମିତି ମନେ ରଖିବେ। ଚାପ୍ଟର 4 ହେଲା କ'ଣ ନା general explanation, sorry, general explanation chapter 2, punishment ଆପଣ ପାଇଲେ। ସେଠୁ କେତେକ ତା ଭିତରୁ ଇଣ୍ଟରଭ୍ୟୁର ଯେଉଁମାନେ ଥିଲେ, ଇଣ୍ଟରଭ୍ୟୁ ନେଉଥିଲେ, ହଁ, ସେମାନେ କହିଲେ ତାକୁ ଛାଡ଼ିଦେ, ହେ ଆମର କ'ଣ କାହିଁ କହିବା, ପୋଲିସକୁ ଡାକିବା, ଭଲ ମନ୍ଦ ହେବ, ହେ ଛାଡ଼, ଆଙ୍କୁ ଚାକିରି ଦେବାର ନାହିଁ ନା ଆଙ୍କୁ କିଛି କହିବାର ନାହିଁ, ଛାଡ଼ିଦିଅ। ତେଣୁ ଆପଣଙ୍କୁ କ'ଣ କଲେ? ଛାଡ଼ିଦେଲେ। ଏକ୍ସେପସନ୍, ଏକ୍ସେପସନ୍ ମାନେ ଛାଡ଼, ଜେନେରାଲ ଏକ୍ସେପସନ୍। ମନେ ରଖିଥାନ୍ତୁ, ଚାପ୍ଟର 4ରେ ଆସୁଛି ଜେନେରାଲ ଏକ୍ସେପସନ୍। ଏଇଟା ଆପଣଙ୍କର 76ରୁ 106 ଭିତରେ ଆସିଲା। 106, 76, 76ରୁ 106 ଭିତରେ ଆପଣଙ୍କର ଜେନେରାଲ ଏକ୍ସେପସନ୍ ସବୁ ରହିଛି। କାହାକୁ ଛଡ଼ା ହେବ, ହଁ, କାହାକୁ ନ ଛଡ଼ାଯିବ, କାହାକୁ ଅନସାଉଣ୍ଡ ମାଇଣ୍ଡ କିଏ ଅଛି, କିଏ କ'ଣ ଇନସେଣ୍ଟ ପର୍ସନ୍ ଅଛି ବା ଟକ୍ସିକେଟେଡ଼ ପର୍ସନ୍, ଏଇଗୁଡ଼ା ସବୁ, ହଁ, ଇଣ୍ଟକ୍ସିକେସନ୍, ହଁ, ସେଇ ସବୁ ଜିନିଷ ଉପରେ ଆପଣଙ୍କୁ ଆଲୋଚନା କରାଯିବ। ସେଇଟା ହେଉଛି 76ରୁ କ'ଣ ହେଲା 106, ବୁଝିପାରୁଛନ୍ତି? ତାପରେ ଆପଣ ଆସିଲେ ଯାହା ହଉ ଆପଣ ଛାଡ଼ିଗଲେ, ତେଣୁ ଭାଗ୍ୟବାନ ଆପଣ ଲୋକ ବା ମୁଁ ଭାଗ୍ୟବାନ। ମୋ କଥା ନିଜେ ଗୋଟେ IPC ଭାବରେ ମୁଁ ଚିନ୍ତା କରୁଛି। ତେଣୁ ଆପଣ ଚିନ୍ତା କରିବେ, ଯାହା ହଉ ମୋତେ ଛଡ଼ା ହେଇଗଲା। ଛଡ଼ା ହେଇଗଲା ଯେ ମୁଁ କିନ୍ତୁ କ'ଣ କରିବି? କ'ଣ କରିବି ନା ତାର ପ୍ରତିଶୋଧ ନେବି। କାହାର ପ୍ରତିଶୋଧ? ମୋତେ ଯିଏ ଚାକିରି ରଖିଲେନି, ମୁଁ ତାର ପ୍ରତିଶୋଧ ନେବି। ମୋତେ କାହିଁକି ସେ ଚାକିରିରେ ରଖିଦେଲେନି? ମୁଁ ସେ କମ୍ପାନୀରେ କ'ଣ ପାଇଁ ରଖିଦେଲେନି? ମୁଁ ତ ସେଠି ଅପରାଧ କଲି, ମୋତେ କହିଲେ ପନିସମେଣ୍ଟ ଦେବେ, ପୁଣି ଦୟା କରିକି ମୋତେ ଛାଡ଼ିଦେଲେ। ମୁଁ କ'ଣ କରିବି? ତା ପ୍ରତିଶୋଧ ନେବି। ଆପଣ ସବୁ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲେ। ତେଣୁ ଆପଣ ଜଣେ ଲୋକ ପ୍ରତିଶୋଧ ନେଇପାରିବେନି। କମ୍ପାନୀ ଗୋଟେ ବିରାଟ ବଡ଼ ବଡ଼ କମ୍ପାନୀ ଅଛି, ଆପଣ ତା ଏଗନେଷ୍ଟରେ କ'ଣ ବା ପ୍ରତିଶୋଧ ନେବେ? ତେଣୁ ଆପଣ କିଛି ଲୋକମାନଙ୍କୁ କ'ଣ କଲେ ନା ମତେଇଲେ। କ'ଣ କଲେ? ମତେଇଲେ, ଆବେଟମେଣ୍ଟ କଲେ। ମତେଇବା ଇଂଲିଶ ହେଉଛି ଆବେଟମେଣ୍ଟ। ତେଣୁ ଚାପ୍ଟର 5 ଏଣ୍ଟରଟେନ୍ କରୁଛି ଅଫ୍ ଆବେଟମେଣ୍ଟ। ଏଇଟା କେତେବେଳେ ଆସୁଛି ନା 107ରୁ ଏଇଟା ହେଉଛି 120 ଭିତରେ ରହୁଛି। ସେକ୍ସନ୍ 107ରୁ 120 ଭିତରେ ରହୁଛି ଅଫ୍ ଆବେଟମେଣ୍ଟ। ବୁଝିହେଲା? କ୍ଲିଅର? ତେଣୁ ଆପଣ ଅଫ୍ ଆବେଟମେଣ୍ଟ କଲେ, ମତେଇଲେ, ଆଉ କନସ୍ପାୟାରି ଅଫ୍ ଆବେଟମେଣ୍ଟ ତ ଖାଲି କରିବେ ସେମିତି ନୁହେଁ। ପୁରା ମାଇଣ୍ଡ ଭିତରେ ପୁରା ସେଟିଂ ଅଛନ୍ତି, ମୁଁ ସେ କମ୍ପାନୀକୁ ପୁରା ଡିଷ୍ଟ୍ରୟ କରିଦେବି, ଧ୍ୱଂସ କରିଦେବି, ମୁଁ ତ ଏକଲା କରିପାରିବିନି। ତେଣୁ ଆପଣ କାହାକୁ ମତକେଇକି ଫୁସ୍କେଇକି କ'ଣ କରିବେ ନା ତାକୁ ଧ୍ୱଂସ କରିବା ପାଇଁ ସେ କମ୍ପାନୀର MD ଫେମଡି ସବୁ ଯେଉଁମାନେ ବି ଆପଣଙ୍କୁ କ'ଣ ନା ଏଇସବୁ ବିଷୟରେ ଜାଣିଲେ ବା ପଚାରିଲେ, ଆପଣ ଖୋଲା ଲୋକ ଯେହେତୁ କହିଦେଲେ, ସେଥିପ୍ରତି ସେ ଆପଣଙ୍କୁ ଦଣ୍ଡ ଦେବା ପାଇଁ ଚାହିଁଲେ, ଏମିତି ଏଇ କଥା ଭୁଲି ପାରୁନାହାନ୍ତି। ଆପଣ କ'ଣ କହୁଛନ୍ତି? ତାକୁ ଧ୍ୱଂସ କରିଦେବା ପାଇଁ ଚାହୁଁଛନ୍ତି। କାହାକୁ? ସେ କମ୍ପାନୀଟାକୁ। ତେଣୁ ଆବେଟମେଣ୍ଟ କଲେ। ଆବେଟମେଣ୍ଟ ସହିତ କନସ୍ପାୟାରେସି ମଧ୍ୟ କଲେ। କ'ଣ କଲେ? କନସ୍ପାୟାରେସି। ଆପଣ ଷଡ଼ଯନ୍ତ୍ର ମଧ୍ୟ କଲେ। କନସ୍ପାୟାରେସି ମନେ ରଖିଥାନ୍ତୁ। କନସ୍ପାୟାରେସି ମିନ୍ସ ହେଉଛି ଷଡ଼ଯନ୍ତ୍ର। ବୁଝିପାରିଲେ? ତେଣୁ କନସ୍ପାୟାରେସି ଆପଣଙ୍କର ଆସିବ କ'ଣ ହେଲା ନା କ୍ରିମିନାଲ କନସ୍ପାୟାରେସି, ଷଡ଼ଯନ୍ତ୍ର, କ୍ରିମିନାଲ କନସ୍ପାୟାରେସି। ଆପଣ ଭେରି ୱେଲ୍ ନୋନ୍ ଭାବରେ ଜାଣିଥିବେ। ଏଇଟା 5Aରେ ଆମେଣ୍ଡମେଣ୍ଟ ହେଇକି ଆସିଥିଲା। 5Aରେ ଚାପ୍ଟର ରହିଛି। ତେଣୁ 120Aରୁ 120B ରହୁଛି କ'ଣ ଆପଣଙ୍କର ନା କ୍ରିମିନାଲ କନସ୍ପାୟାରେସି। କ୍ରିମିନାଲ କନସ୍ପାୟାରେସି। ତେଣୁ ଆପଣ କନସ୍ପାୟାରେସନ୍ କରିବେ, ଷଡ଼ଯନ୍ତ୍ର କରିବେ, ତେଣୁ କ୍ରିମିନାଲ କନସ୍ପାୟାରେସି। ଆ ଦେହରେ କିନ୍ତୁ ଅଫ୍ ଲାଗିବନି। ତାପରେ ନେକ୍ସଟ ଆସିଲା, ଏଇଟା ହେଲା ଆପଣଙ୍କର 5A ବା VA ଆସିଲା। ତାପରେ ଆପଣ ଦେଖନ୍ତୁ, ଚାପ୍ଟର 6 ଆଡ଼କୁ ଆମେ ଅଗ୍ରସର କରିବା। ତାପରେ ଆପଣ ଯେଉଁ କ୍ରିମିନାଲ କନସ୍ପାୟାରେସି କଲେ, ତାକୁ ମତେଇଲେ, ତେଣୁ ସେଗୁଟାରେ କ'ଣ ହେବ? ଷ୍ଟେଟ୍ ଆପଣଙ୍କ ରାଗିବନି? ଟୋଟାଲି ଦେଶ ଆପଣଙ୍କ ଏଗନେଷ୍ଟ ହେଇଯିବ, ହେବନି? ଆପଣ ଗୋଟେ ଦେଶଦ୍ରୋହୀ ହେଇଯିବେ। କେମିତି ନା ଆପଣ ସେ କମ୍ପାନୀକୁଟାକୁ ଡେଷ୍ଟ୍ରୟ କରିଦେବେ। କମ୍ପାନୀରେ କେତେ କେତେ ଲୋକ ନିର୍ଭର କରୁଛନ୍ତି, ସେମାନେ ବି ଅନାହାରରେ ବୁଲିବେ। କେତେ କେତେ ଲୋକ ତା ଦେହରେ ହୁଏତ ଆପଣଙ୍କର ସେମିତିଆ ଯେଉଁ ଆବେଟମେଣ୍ଟ ଆଉ କନସ୍ପାୟାରେସି ପାଇଁ ସେ ଯେଉଁ କମ୍ପାନୀ ଧ୍ୱଂସ ହେବ, ସେ କମ୍ପାନୀରେ ବହୁତ ଏମ୍ପ୍ଲୟ ମଧ୍ୟ ମରିଯିବାର ସମ୍ଭାବନା ଅଛି। ତେଣୁ ଏଗୁଡ଼ାକୁ ଆପଣ ଭାବନ୍ତୁ ଯେ ସାଧାରଣ ଅଫେନ୍ସ ନୁହେଁ, ଏଇଟା ବହୁତ ବଡ଼ ଅଫେନ୍ସ, ବିରାଟ ବଡ଼ ଅପରାଧ, ଜଘନ୍ୟ ଅପରାଧ। ତେଣୁ ଏଇ ଅପରାଧ ଗୋଟେ ଏଗେନଷ୍ଟ, ମାନେ ଷ୍ଟେଟ୍ର ଏଗେନଷ୍ଟରେ ଆସିଲା ବୋଲି ଆପଣ ଭାବି ନିଅନ୍ତୁ। ବୁଝିପାରୁଛନ୍ତି? ତେଣୁ ସେଇଟା କ'ଣ ହେବ ନା of offence against the state। ତାପରେ ଷ୍ଟେଟ୍ ଭିତରକୁ ଆସିଲା 121ରୁ 130 ବୋଲି ଆପଣ ଭାବିବେ। ସେକ୍ସନ୍ କେତେ ନା 121ରୁ 130, ଅଫେନ୍ସ ଏଗେନଷ୍ଟ ଦ ଷ୍ଟେଟ୍। ତାପରେ ଯେତେବେଳେ ଷ୍ଟେଟ୍ ଏଗେନଷ୍ଟ ଅଫେନ୍ସ ହେବ, ତେଣୁ ଷ୍ଟେଟ୍ ଆପଣ କେବେ ଛାଡ଼ିବନି। ଆପଣ ଯେଉଁଠି ଲୁଚିଲେ ବି ସେ ଆପଣଙ୍କୁ ଧରି ନେଇକି ବାନ୍ଧିକି ଆଣିବ। ତେଣୁ ସେ କ'ଣ ଲଗେଇଦେବ ନା ଆର୍ମି ବାଲାକୁ ଲଗେଇବ ଆପଣଙ୍କ ପଛରେ, ଆଉ ଏୟାରଫୋର୍ସ ମାନଙ୍କୁ ଲଗେଇବ, ନାଭି ମାନଙ୍କୁ ମଧ୍ୟ ଲଗେଇଦେବ। ଆପଣ ଆକାଶ ବାହିନୀରେ ରୁହନ୍ତୁ ବା ସ୍ଥଳ ବାହିନୀରେ ରୁହନ୍ତୁ, ଜଳ ବାହିନୀରେ ରୁହନ୍ତୁ, ଲାଡେନ୍ ଭଳିଆ ପୁରା ଲୁଚିକି ରହିଲେ ବି ସେ କ'ଣ କରିବ ନା ଉପରୁ ଯାଇକି ଆକାଶ ବାହିନୀରୁ ଧରିକି ନେଇକି ଆସିବ। କେବେ ବି ଆପଣ ଲୁଚି ପାରିବେ ନାହିଁ। ବୁଝିପାରୁଛନ୍ତି ତ? ଯେମିତି ଉସ୍ମାନ ବିନ୍ ଲାଡେନ୍ ଆମେରିକାକୁ ଧ୍ୱଂସ କରିକି ଯାଇକି ଲୁଚିଥିଲା, ତାକୁ ଧରିକି ଏମିତି ଆଣିକି ପୁରା ଡିଷ୍ଟ୍ରୟ କରିଦେଲା। ବୁଝିପାରିଲେନି? ସେମିତି ଏଇଠି ମୁଁ ଗୋଟେ କାଳ୍ପନିକ ହିସାବରେ କହୁଛି ଆପଣ ମନେ ରଖିବା ପାଇଁକି। ତେଣୁ ଯାହା କଲେ ବି ଆପଣଙ୍କୁ ଧରିକି ନେଇକି ଆସିବ। ତେଣୁ ସେମିତି ଅପରାଧ କେବେ କରିବେ ନାହିଁ। ବୁଝିପାରୁଛନ୍ତି? ମୁଁ ଇମାଜିନାରୀ ପଏଣ୍ଟ ଅଫ୍ ଭ୍ୟୁରେ କହୁଛି। ତେଣୁ ଅଫ୍ ଅଫେନ୍ସ ଏଗେନଷ୍ଟ କ'ଣ ହେଲା ଦ କ'ଣ ହେଉଛି ବା relating of offence relating to the army, navy ବା ଅଫେନ୍ସ ଯଦି ଏମିତି conducted by army, navy, air force, ଏମାନେ ଯଦି କିଛି ଅଫେନ୍ସ କରନ୍ତି କେଉଁମାନେ, ତାହେଲେ ତାଙ୍କ ପାଇଁକି ମଧ୍ୟ ପନିସମେଣ୍ଟ ଅଛି। କେତେ ଅଛି ନା 131ରୁ ଆରମ୍ଭ ହେବ, ଆପଣଙ୍କ 140 ଯାକେ ଯିବ। କ'ଣ ହେବ? ଯଦି ଯେଉଁମାନେ ଏଇ ଲୋକମାନେ ଯଦି ଅଫେନ୍ସ କରନ୍ତି, କେଉଁମାନେ? ଆର୍ମି, ନାଭି, ଏୟାରଫୋର୍ସ ମାନେ ଯଦି ଅଫେନ୍ସ କିଛି କରନ୍ତି, ତାଙ୍କୁ ବି ଦଣ୍ଡ ବିଧାନର ଅନ୍ତର୍ଭୁକ୍ତ କରାଯାଇଛି IPC। ସେ ହେଉଛି କ'ଣ ନା 131ରୁ ଆରମ୍ଭ କରିବ ଆଉ 140ରେ ଦେବ, 140 ଭିତରେ ରହିବ। ବୁଝିପାରୁଛନ୍ତି? ତାପରେ ଆପଣ ଯେଉଁଠି ଲୁଚିଲେ ବି କ'ଣ ହେବ ନା ଏଇ ଷ୍ଟେଟ୍ ଏଗେନଷ୍ଟରେ ଯେହେତୁ ଅଫେନ୍ସ କରିଛନ୍ତି, ଆପଣଙ୍କୁ ଆର୍ମି ଫୋର୍ସ ଲାଗିଯିବ, ନାଭି ବାଲା ଲାଗିଯିବେ ଆଉ ଏୟାରଫୋର୍ସ ମାନେ ଲାଗିଯିବେ। ତ ଆପଣ କ'ଣ କରିବେ ନା ପବ୍ଲିକ୍ ଟ୍ରାଙ୍କ୍ୟୁଲିଟି ଭିତରେ ଲୁଚିବାକୁ ଚେଷ୍ଟା କରିବେ, ପବ୍ଲିକ ଭିତରେ ଲୁଚିବାକୁ ଚେଷ୍ଟା କରିବେ। ମନେ ରଖିଥାନ୍ତୁ, ପବ୍ଲିକ ଭିତରେ କେଉଁ ଲୁଚିବେ? ପବ୍ଲିକ ଭିତରେ ଲୁଚିବି, ସ୍ଥଳ ଭାଗରେ ଲୁଚିବି ସତ, କିନ୍ତୁ ପବ୍ଲିକ ଯେଉଁଠି ଜନଗହଳି ଥିବ, ଆପଣ ପୁରୀ ପଳେଇବେ, ଜନଗହଳି, ସମୁଦ୍ର ସି ବିଚ୍ରେ ଥିବେ ବା ବହୁତ ବହୁତ ଭିଡ଼, ଯଦି ପୁରୀ ବଡ଼ଦାଣ୍ଡରେ ଯେମିତି ରଥଯାତ୍ରା ସମୟରେ ଯେମିତି ଭିଡ଼, ସେମିତିଆ ଗହଳିକୁ ଯାଇକି ଆପଣ ଲୁଚିବେ। ତେଣୁ ପବ୍ଲିକ ଟ୍ରାଙ୍କୁଲିଟି, ଖାଲି ପବ୍ଲିକ କହିଲି, ପବ୍ଲିକ ଭିତରେ ଲୁଚିବେ ମାନେ ସେଟା ମନେ ରଖିଥାନ୍ତୁ ଆପଣ ପବ୍ଲିକ ଟ୍ରାଙ୍କୁଲିଟି ବୋଲି କହିବେ। ସେଟା 141ରୁ ଆରମ୍ଭ ହେବ ଆଉ 160 ଭିତରେ ରହିବ। ପବ୍ଲିକ ଟ୍ରାଙ୍କୁଲିଟି ମାନେ of offence against the public tranquillity। ଯଦି ପବ୍ଲିକ ଏଗେନଷ୍ଟରେ କିଛି ଅଫେନ୍ସ କରାଯାଏ, ବୁଝିପାରୁଛୁ, ଅନଲଫୁଲ୍ ଆସେମ୍ବଲି, ଏଇସବୁ ଜିନିଷ ପଢ଼ିବା ତା ବିଷୟରେ। ତେଣୁ ଏଠି କ'ଣ ହେଲା, 141ରୁ 160 ଅନ୍ତର୍ଗତ ଆପଣ ଦଣ୍ଡ ବିଧାନ ରହିଛି, IPC ଦେଉଛି। ତାପରେ ଆପଣ କ'ଣ କରିବେ ନା ପବ୍ଲିକରେ ଲୁଚିବେ। ପବ୍ଲିକରେ ଲୁଚୁ ଲୁଚୁ କ'ଣ ହେଲା ନା ଆପଣ ଗୋଟେ ପବ୍ଲିକ ସର୍ଭେଣ୍ଟ ସହିତ ଚିହ୍ନା ପରିଚୟ ହେଇଗଲେ। କ'ଣ କଲେ? ଗୋଟେ ପବ୍ଲିକ ସର୍ଭେଣ୍ଟ ସହିତ ଚିହ୍ନା ପରିଚୟ ହେଲେ, ବୁଝିପାରୁଛେ? ଗୋଟେ of offence by or relating to the public servant, ଗୋଟେ ପବ୍ଲିକ ସର୍ଭେଣ୍ଟ ସହିତ ଗୋଟେ କ'ଣ ହେଲା, ଚିହ୍ନା ପରିଚୟ ହେଇଗଲା। ଯଦି ଆପଣ ପବ୍ଲିକ ସର୍ଭେଣ୍ଟ ସହିତ ଚିହ୍ନା ପରିଚୟ ହେଲା ପରେ ଆପଣ କ'ଣ କଲେ ନା ତା ଦ୍ୱାରା ବା ତା ସହିତ ଯଦି କିଛି ଗୋଟେ ଝଗଡ଼ା କଲେ, ଆପଣ ତ ଷ୍ଟେଟ୍ ଏଗନେଷ୍ଟରେ ଝଗଡ଼ା କରିକି ଯାଇଛନ୍ତି, ଜଣକୁ ତିନି ଜଣଙ୍କୁ ମାରିଥିଲେ କମ୍ପାନୀ ଭିତରେ, ତାରି ପନିସମେଣ୍ଟ ଆପଣ ପାଇପାରୁଥିଲା, ତାକୁ ଏକ୍ସପ୍ରେସନ୍ ଏକ୍ସେପସନ୍ କରାଗଲା। କ'ଣ ହେଲା ନା ତାକୁ ଛାଡ଼ିଦେଲେ, ଏକ୍ସେପସନ୍ କରିକି ଛାଡ଼ିଦେଲେ, ତାପରେ ଆମେଣ୍ଡମେଣ୍ଟ କଲେ, ତାପରେ କ୍ରିମିନାଲ କନସ୍ପିରେସି ଚଲେଇଲେ, ତାପରେ ସେଟା ଅଫେନ୍ସ ଏଗେନ୍ଷ୍ଟ ଦ ଷ୍ଟେଟ୍ ହେଇଗଲା। ସିଏ ସବୁଠୁ କ'ଣ ହେଲା ନା ଆର୍ମି ଆଉ ନାଭି ଏୟାରଫୋର୍ସକୁ ଆପଣ ପଛେ ଲଗେଇଦେଲେ। ଆପଣ ସବୁ ଲୁଚିବା ପାଇଁକି ପବ୍ଲିକ ଭିତରେ ପଶିଲେ, ଯେଉଁଟା ପବ୍ଲିକ ଟ୍ରାଙ୍କୁଲିଟି କୁହାଗଲା। ତାପରେ ପବ୍ଲିକ ଟ୍ରାଙ୍କୁଲିଟି ଭିତରୁ ଲୁଚି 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 ଗୋଟେ କୌଣସି କାରଣବଶତଃ ଗୋଟେ ପବ୍ଲିକ ଏମ୍ପ୍ଲୟି ଯେଉଁଟା ଅଛନ୍ତି, ତାଙ୍କ ସହିତ ଆପଣ କ'ଣ କଲେ ନା ବନ୍ଧୁତା, ପବ୍ଲିକ ଏମ୍ପ୍ଲୟି ମାନେ ପବ୍ଲିକ ସର୍ଭେଣ୍ଟ ସହିତ ବନ୍ଧୁତା ସ୍ଥାପନ କଲେ। ତେଣୁ ପବ୍ଲିକ ଏମ୍ପ୍ଲୟି ସହିତ ବନ୍ଧୁତା ସ୍ଥାପନ କରିବା କରୁ କରୁ ଆପଣ ତ ଭାରି ଖରାପ ଲୋକ ବା ମୁଁ ଭାରି ଖରାପ ଲୋକ, ଏଇଟା ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଇଏରେ କହୁଛି, ଆପଣ କିଛି ମାଇଣ୍ଡ କରିବେନି, କାରଣ ଏଇଟା ବୁଝିବା ପାଇଁକି। ତେଣୁ କ'ଣ ଚିନ୍ତା କଲେ ନା ପବ୍ଲିକ ସର୍ଭେଣ୍ଟ ସହିତ ବା ତା ସହିତ ବା ତା ଦ୍ୱାରା କିଛି ଅଫେନ୍ସ କରିବା ପାଇଁ ଚିନ୍ତା କଲେ। ତେଣୁ ସେଟା କ'ଣ ହେଲା, ତାକୁ କହିଲେ ରେ ତୁ ଅମୁକ ଅମୁକ କରିଦେବୁ ମାନେ ମୁଁ ତୋତେ କ'ଣ କରିବି ନା ବହୁତ ଟଙ୍କା ଦେବି, ଗୋଟେ ଲାଲଚା ଦର୍ଶେଇଲେ। ତେଣୁ ସେଠି ଯଦି ହେଲା ତାହେଲେ ସିଏ 161ରୁ 171 ଭିତରେ ଆସିବ। ସେଟା ହେଉଛି of offence by or relating to the public servant। ସେଟା କେତେ ଆସିଲା ନା 161ରୁ 171। ତାପରେ ଆପଣ କ'ଣ କଲେ ନା ଆଉ ଏତେ ବଡ଼ ଅଫେନ୍ସ କରି ସାରିଲା ପରେ ଆପଣଙ୍କ ଯେଉଁ ପିଲାଦିନର ଇଚ୍ଛା ଥିଲା ଗୋଟେ ଏମ୍ପ୍ଲୟି ହେବି, ଏମ୍ପ୍ଲୟି ତ ହେଇପାରିଲେ ନାହିଁ। ତାପରେ ଗୋଟେ ଇଚ୍ଛା ଆପଣଙ୍କ ରହିଛି କ'ଣ, ଗୋଟେ ଇଲେକ୍ସନରେ ବହୁତ କ୍ରିମିନାଲ୍ସ ଲୋକମାନେ ବି ଅଛନ୍ତି, ଯେଉଁମାନେ ଗୋଟେ ରିଅଲିଟି ଲାଇଫରେ ମୁଁ କହୁଛି, ସେମାନେ କ'ଣ ହେଇଥାନ୍ତି, ତାଙ୍କର ଉପରେ ଥିବ ଭଦ୍ରମୁଖା, କିନ୍ତୁ ଭିତରେ କ'ଣ ବହୁତ କ୍ରିମିନାଲ ତାଙ୍କର ମେଣ୍ଟାଲିଟି ଥିବ। ଆଉ କ'ଣ ହେଇଥିବ ପରବର୍ତ୍ତୀ ପର୍ଯ୍ୟାୟରେ ହଁ ସେ ଇଲେକ୍ସନରେ ଷ୍ଟାଣ୍ଡ କରି ଜିତିକି ବହୁତ ବଡ଼ ବଡ଼ ପାୱାରଫୁଲ୍ ମଧ୍ୟ ହେଇଯାଆନ୍ତି। ବୁଝିପାରୁଛନ୍ତି? ଆପଣ ବି ଡେ ଟୁ ଡେ ଲାଇଫରେ ଆପଣ ଭିଜିଟ୍ କରୁଥିବେ, ସେମିତି ବହୁତ ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି। ହେଲା, ଏନିୱେ ଏଠି କ'ଣ କହିଲା, ସେମିତି ଆପଣଙ୍କର କ'ଣ ନା ଇଲେକ୍ସନ୍ ହେବାର, ଗୋଟେ ଇଲେକ୍ଟେଡ୍ ମେମ୍ବର ହେବାର ଇଚ୍ଛା ଥିଲା। ତେଣୁ ଆପଣ ଦେଖିଲେ ଯେ କ'ଣ ହେଲା, ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିବି। ତେଣୁ ଏଠି ଆପଣଙ୍କର ଇଲେକ୍ସନ୍ ରିଲେଟେଡ୍ ଯଦି ଆପଣ କିଛି ଅଫେନ୍ସ କରନ୍ତି ତାହେଲେ ଆପଣଙ୍କୁ କ'ଣ ପନିସମେଣ୍ଟ ମିଳିବ ନା 171 ଏରୁ 171 I, 171 ଗୋଟିଏ ସେକ୍ସନ୍, ସେଟା ଏରୁ ଆଇ ପର୍ଯ୍ୟନ୍ତ ମିଳିବ। ତେଣୁ of offence relating to election, of offence relating to election, ବୁଝିହେଲା? ତାପରେ ଆପଣ କ'ଣ କଲେ ନା contempt of lawful authority of public servant। ଯଦି କିଛି କଣ୍ଟେମ୍ପ୍ଟ କଲେ, କଣ୍ଟେମ୍ପ୍ଟ ମାନେ ଏଠି ଆପଣ ଜାଣୁଥିବେ କଣ୍ଟେମ୍ପ୍ଟ ମିନ୍ସ କ'ଣ? କଣ୍ଟେମ୍ପ୍ଟ ମାନେ ହେଉଛି ଅବମାନନା ବା ନିନ୍ଦା। ଯଦି କିଛି କରିବେ ଅବମାନନା ବା ନିନ୍ଦା, ଯଦି ଲଫୁଲ୍ ଯେଉଁମାନେ ଅଥରିଟି ଅଛନ୍ତି, ଯେଉଁମାନେ ଲଫୁଲ୍ ଅଥରିଟି, ଯେଉଁମାନେ କୋର୍ଟରେ ବା ଯେଉଁଠି ଅଛନ୍ତି, ଏନଫୋର୍ସ ଅଛନ୍ତି, ଲଫୁଲ୍ କାମ କରୁଛନ୍ତି, ସେମାନଙ୍କୁ ଯଦି ଆପଣ କିଛି କଣ୍ଟେମ୍ପ୍ଟ କରନ୍ତି ବା ନିନ୍ଦା କରନ୍ତି, ଅବମାନନା କରନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଦଣ୍ଡ ଦିଆଯିବ। ତେଣୁ ଆପଣ ସେମିତି ଆଉ ଇଲେକ୍ସନରେ ଷ୍ଟାଣ୍ଡ କରିବାର ଅଛି। ଯଦି ବା ଅପରାଧ କରିଛନ୍ତି, ଆପଣଙ୍କ ଅପରାଧ କ୍ଷମା କରାଯିବ, ଆପଣଙ୍କୁ କିଛି ଦଣ୍ଡ ମିଳିପାରେ ବା ମିଳିବ। ଯଦି ଆପଣଙ୍କର ଏଗନେଷ୍ଟରେ କ'ଣ ଯିବ ନା କିଛି ସାକ୍ଷୀ ଯିବେ, ତାହେଲେ ଆପଣ ଦଣ୍ଡ ମିଳିବ। ଯଦି ବା ଦଣ୍ଡ ମିଳି ସାରିଲା ପରେ ଆପଣ ମଧ୍ୟ ଇଲେକ୍ସନରେ ଷ୍ଟାଣ୍ଡ କରିପାରିବେ, ଯଦି ଆପଣଙ୍କର ମନରେ ଇଲେକ୍ସନ ଷ୍ଟାଣ୍ଡ କରିବା ପାଇଁ ଇଚ୍ଛା ଅଛି। ତ ଇଲେକ୍ସନ ଷ୍ଟାଣ୍ଡ କରିବାକୁ ଇଚ୍ଛା ଅଛି, that means of offence relating to election, 171 ଏରୁ 171 I ପର୍ଯ୍ୟନ୍ତ ଆସିଲା। ତାପରେ ଆପଣ ଇଲେକ୍ସନ ଷ୍ଟାଣ୍ଡ କରିବାକୁ ଅଛି ମାନେ ଆପଣ ଆଉ ଲଫୁଲ୍ ଯେଉଁମାନେ ଅଥରିଟି ଯେଉଁମାନେ ଅଛନ୍ତି, ଲଫୁଲ୍ ଅଥରିଟି ଯେଉଁ ଲରେ କାମ କରୁଛନ୍ତି, ତାଙ୍କୁ ଆପଣ କିଛି କଣ୍ଟେମ୍ପ୍ଟ କରିପାରିବେ ନାହିଁ। ଯଦି କିଛି ପବ୍ଲିକ୍ ସର୍ଭେଣ୍ଟମାନଙ୍କୁ ଲଫୁଲ୍ ଅଥରିଟି କଣ୍ଟେମ୍ପ୍ଟ କରନ୍ତି, ତାହେଲେ ଆପଣ ପନିସମେଣ୍ଟ ମଧ୍ୟ ଦଣ୍ଡ ପାଇବେ 171ରୁ 190। ବୁଝିହେଲା? ତାପରେ କହିଲା ଆପଣ କିଛି ଫଲ୍ସ ଏଭିଡେନ୍ସ ଦେବେନି। ସବୁ ଯାହା ଦେବେ ହେଲା, ଫଲ୍ସ ଏଭିଡେନ୍ସ ଦେବେନି, କାହିଁକିନା ଇଲେକ୍ସନ୍ ଛିଡ଼ା ହେବାର ଅଛି, ଆପଣ ଫଲ୍ସ ଏଭିଡେନ୍ସ ଆଗକୁ କିଛି ଦେବେନି। ଏଠି ମୁଁ ମାନେ କାଳ୍ପନିକ ହିସାବରେ କହୁଛି। ତେଣୁ ଏଠି ଏଭିଡେନ୍ସ ଯଦି ଭୁଲ ଭାଲ ଦେବେ, of false evidence or offence against the public justice, ବିଚାର ସମୟରେ ବା ପବ୍ଲିକ୍ ଜଷ୍ଟିସ୍ରେ ଯଦି କିଛି ଫଲ୍ସ ଏଭିଡେନ୍ସ ଆପଣ ପ୍ରୋଭାଇଡ଼ କରନ୍ତି ବା ସପ୍ଲାଇ କରନ୍ତି, ଦିଅନ୍ତି, ତାହେଲେ ସେଥି ନିମନ୍ତେ ମଧ୍ୟ IPC ତାର ଦଣ୍ଡବିଧାନ ରଖିଛି। କହୁଛି ନାଇଁ, ମୁଁ ଛାଡ଼ିବିନି ତମକୁ। ଯଦି ଫଲ୍ସ ଏଭିଡେନ୍ସ ବି ଦିଅ, ତାହେଲେ 191ରୁ କ'ଣ ହେଲା ନା 229A ପର୍ଯ୍ୟନ୍ତ ଅଛି। କହିଲା ମୁଁ ତମକୁ ଦଣ୍ଡ ଦେବି। କିଏ କହୁଛି? IPC କହୁଛି। ଯଦି କିଛି ତମେ ପବ୍ଲିକ୍ କ'ଣ ଫଲ୍ସ ବା ପବ୍ଲିକ୍ ଜଷ୍ଟିସ୍ରେ ତମେ ଯଦି ଫଲ୍ସ ଏଭିଡେନ୍ସ ଯଦି କିଛି ଦେବ, ତାହେଲେ ମୁଁ ତମକୁ ଛାଡ଼ିବିନି। ତାପରେ ଏଠି କ'ଣ କହୁଛି ନା of offence relating to the coin। ଯଦି କଏନ୍ ଫଏନ୍କୁ ନେଇକି ଆପଣ ଇଲେକ୍ସନ୍ ଛିଡ଼ା ହେବେ, ତେଣୁ ଆପଣଙ୍କୁ କ'ଣ ହେଲା, ପବ୍ଲିକ୍ ସର୍ଭେଣ୍ଟମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ହଁ, ତେଣୁ ତାଙ୍କର କୌଣସି କଣ୍ଟେମ୍ପ୍ଟ କରିବେ ନାହିଁ ଆଉ ପବ୍ଲିକ୍ ଜଷ୍ଟିସ୍କୁ ଫଲ୍ସ ଏଭିଡେନ୍ସ ଦେବେ ନାହିଁ। ତାପରେ କହିଲା ଆଉ କିଛି କଏନ୍ ଫଏନ୍, ଇଲେକ୍ସନ୍ ଯେଉଁ ପଇସା ଦରକାର ହେବ, ସେମିତି କଏନ୍ କିଛି କ'ଣ ତିଆରି ଫଲ୍ସରେ ତିଆରି କରିପାରିବେ ନାହିଁ। ତାମାନେ of offence relating to the coin and a government stamp। ଏଟା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ, ଏଟା 230ରୁ 263 ଏ ପର୍ଯ୍ୟନ୍ତ ଅଛି। ତେଣୁ ଟୋଟାଲି ଉପରେ ମୁଁ ଆପଣ 12ଟା ସେକ୍ସନ୍ କହିଲି, ଆଉ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ 11ଟା ସେକ୍ସନ୍ କହିବି, ବୁଝିପାରୁ, ସରି, 11ଟା ଚାପ୍ଟର୍ସ ବିଷୟରେ ମୁଁ ଏଣ୍ଟରଟେନ୍ କରିବି। ଆଜି 12ଟା ଚାପ୍ଟର ଅଲରେଡ଼ି ମୁଁ କ'ଣ କଲି ନା ଆପଣଙ୍କ ଆଗରେ କହିସାରିଲି। ତେଣୁ IPC ଗୋଟେ ଏମିତିଆ, ସେ ଯଦି ନିଜକୁ ଗୋଟେ IPC ଭାବିବେ, ଆପଣ ଏମିତି ବି କହିପାରିବେ, ମୁଁ IPC, ମୁଁ ପ୍ରଥମ ମୋର ଇଣ୍ଟ୍ରୋଡକ୍ସନ୍ ଅଛି, ମୋ ଇଣ୍ଟ୍ରୋଡକ୍ସନ୍ ସମସ୍ତେ ମାନିବାକୁ ବାଧ୍ୟ, ବୁଝିପାରୁଛ? ଆଉ ମୋର ଇଣ୍ଟ୍ରୋଡକ୍ସନ୍ର ଯେଉଁ ବ୍ୟାଖ୍ୟାଟାକୁ ମୁଁ ଏକ୍ସପ୍ଲାନେସନ୍ କରୁଛି, ଯଦି ମୋର ଇଣ୍ଟ୍ରୋଡକ୍ସନ୍କୁ ଠିକ୍ସେ ନ ମାନିବ, ତାହେଲେ ମୁଁ ତୁମକୁ ପନିସମେଣ୍ଟ ଦେବି। କିନ୍ତୁ ଏଇ ଲୋକମାନଙ୍କୁ ପନିସମେଣ୍ଟ ଦେବେ ନାହିଁ ଯେଉଁମାନେ ମୋ କ'ଣ ଏମିତି ଅନ୍ୟ ୱେରେ ମୁଁ କହୁଛି, ମୋ ଯେଉଁମାନେ କ'ଣ କରିବେ ନା ମୋର କ'ଣ ବା ବୟସରେ ସେମାନେ ଛୋଟ ଥିବେ ବା କିଛି ପାଗଳାମି ପାଗଳା ହେଇଥିବେ, ତାଙ୍କୁ ମୁଁ ଦଣ୍ଡ ଦେବି ନାହିଁ, କାରଣ ମୁଁ ଏତେ ନିର୍ଦ୍ଦୟ ନୁହଁ। ଆଉ ଯଦି ମୋତେ ନେଇକି ବା ମୋର ପରିସର ଭିତରକୁ ବା ଅଲଗା ଲୋକମାନଙ୍କୁ ମତେଇ ମାତେଇକି ଉସ୍କେଇକି ଯଦି କିଏ କିଛି କରେ, ମୋ ପଛରେ ଲାଗେ, ତାହେଲେ ମୁଁ ତାକୁ କେବେ ଛାଡ଼ିବି ନାହିଁ। ବା କ୍ରିମିନାଲ କନ୍ସପିରେସି କରେ, ମୁଁ ତାକୁ କେବେ ଛାଡ଼ିବି ନାହିଁ। ତାକୁ କ'ଣ କରିବି ନା ଷ୍ଟେଟ୍କୁ କହିକି ତାକୁ ଧରିବି। ଯଦି ଷ୍ଟେଟ୍ ନ ଧରି ପାରିଲା, ତାହେଲେ ଆର୍ମି, ନାଭି, ଏୟାରଫୋର୍ସ ମାନଙ୍କୁ ଧରିବି। ହଁ, ଏମିତି ଆପଣ ବି ନିଜେ ସୁଓ ମୋଟୋ ନିଜେ ଷ୍ଟୋରି କରିକି ମଧ୍ୟ ଅଲଗା ୱେରେ ବି ଏମିତି କରିପାରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ମୋଟିଭେଟ୍ କରିବେ। Okay, rest to meet, have a sweet dream, thanks, rest to meet.